ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମାରି ଲୁଟିନେଲେ 70,000 ଟଙ୍କା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଚଡ଼କମରା ଛକ ନିକଟରେ। ଜଣେ ବ୍ୟବସାୟୀଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରି ଲୁଟିନେଲେ 70,000 ଟଙ୍କା ସହିତ ଗୋଟିଏ ମୋବାଇଲ ଫୋନ୍। ଗତକାଲି ସନ୍ଧ୍ୟାରେ ସୋର ବ୍ଲକ ମଙ୍ଗଳପୁର ଗ୍ରାମର ନିରାକାର ନାୟକ ନାମକ ଜଣେ ବ୍ୟବସାୟୀ ଟଙ୍କା ନେଇ ସୋର ଥାନା ସାଜନପୁର ଗ୍ରାମକୁ ଆସୁଥିଲେ। ଏହି ସମୟରେ ଚଡ଼କମରା ଛକ ନିକଟସ୍ଥ ପୋଲ ନିକଟରେ ମୋବାଇଲରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କୁ ଅତର୍କିତ ଭାବରେ ଠେଙ୍ଗାରେ ମାଡ଼ ମାରିବା ସହ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପରେ ତାଙ୍କ ନିକଟରୁ 70,000 ଟଙ୍କା ଓ ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହେଲ୍ପିଂ ହ୍ୟାଣ୍ଡସ୍ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଦୁଇ ଜଣ ଭାଇ ମୁଁ ଆସିଲେ ଆଉ ମୁଁ ତ ଦେଖିଛି, କହିଲେ ଫୋନ୍ଟା ଛଡ଼େଇ ନେଇଗଲେ। ମୁଁ ଗୋଟେ କଥା ହେଉଥିଲି ଆଉ ଗୋଟେ ହଠାତ୍ କଲ୍ ଆସିଲା। ମୁଁ କଥା ହେଉଥିଲି ପୋଲ ଉପରେ, ମୁଁ କୁନା ଭାଇଙ୍କ ଘରୁ ଯାଉଥିଲି, କୁନା ନାୟକ ସାଜନପୁର ସମିତି ସଭ୍ୟ ଅଛନ୍ତି। ସେଇ ଟାଇମ୍ରେ ମୋବାଇଲଟା ଛଡ଼େଇ ନେଇକି ଭାଇ ପିଟିଲେ ପିଟିଲେ। ମୋ ପକେଟରେ ଭାଇ 70,000 ଟଙ୍କା ଥିଲା, ମୋର ପୁରା ଟୋଟାଲ୍ ନେଇଗଲେ। ମୋର ବଡ଼ବିଲ ଲୋକ ଏବେ ବି ହୋଟେଲରେ ଅଛନ୍ତି, ସେ ପଇସା ନେବେ।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।